ଜେଲରୁ ଫେରି ଧମକ ଦେଇଥିଲେ, ଆଉ ସୁଯୋଗ ପାଇ ଘରେ ପଶିଲେ। ଝିଅକୁ ଟଣା ଘୋଷରା କରିବା ସହିତ ସବୁଜ ବାହିନୀ ବନ କର୍ମଚାରୀଙ୍କ ପେଟକୁ ଟେଷ୍ଟରରେ ଭୁସି ଚାଲିଲେ। ଏଭଳି କିଛି କାଣ୍ଡ ଭିଆଇଛନ୍ତି ଜେଲ ଫେରନ୍ତା ତିନି ଶିକାରୀ। ଘଟଣା ଘଟିଛି କପ୍ତିପଦା ଥାନା ପୋଡ଼ାଡିହା ଡାହିସାହି ଗ୍ରାମରେ। ଗ୍ରାମର ଭରତ ଶତ୍ରୁ ସାଲ ପୋଡ଼ାଡିହା ବନାଞ୍ଚଳରେ ସବୁଜ ବାହିନୀ ଭାବରେ କାର୍ଯ୍ୟରତ। ଆଜିକୁ 7 ମାସ ତଳେ ଶିମିଳିପାଳରେ ଶିକାର କରୁଥିବା ସେହି ଗାଁର 4ରୁ ଉର୍ଦ୍ଧ୍ୱ ଶିକାରୀଙ୍କୁ ଗିରଫ କରାଯାଇଥିଲା, ଯେଉଁ ଚଢ଼ାଉରେ ଭରତ ଶତ୍ରୁ ସାଲ ସାମିଲ ଥିଲେ। ଗିରଫମାନଙ୍କ ମଧ୍ୟରୁ 2 ଜଣ ସେହି ଗାଁର ହୋଇଥିବା ବେଳେ ମାସେ ପୂର୍ବରୁ ସେମାନେ ଜାମିନରେ ବାହାରିଛନ୍ତି। ଜାମିନରେ ବାହାରିବା ପରେ 2 ଜଣ ଶିକାରୀ ସବୁଜ ବାହିନୀ କର୍ମଚାରୀଙ୍କୁ ମାରିବାକୁ ଧମକ ଦେଇଥିଲେ।
ଏ ଫରେଷ୍ଟ ଡିପାର୍ଟମେଣ୍ଟର ସବୁଜ ବାହିନୀଙ୍କର ସେମାନେ ଆଗରୁ ଧରା ପଡ଼ିଥିଲେ, ସେ ରାଗ ରଖିଥିଲେ। ତାପରେ ତାଙ୍କ ଝିଅକୁ ଏମିତି ଟାଣା ଘୋଷରା କରିଥିଲେ। ସେ ଆମ ଝିଅଟାକୁ ଟାଣା ଘୋଷରା କରୁଥିଲେ। ତାପରେ ତା ବାପା, ତା ନାନୀ ଥିଲେ। ଆଉ ତାପରେ ସେ ଗାଁ ଲୋକ ବି ବାହାରିକି ଥରେ ତାକୁ ପିଟି ଦେଇଥିଲେ ମୋ ଝିଅଟାକୁ। ତାପରେ ଆଉ ଥରେ ସେ ବିଲ ଆଡ଼େ ଯାଇକି ତାଙ୍କ ଆଉ ଦି ଭାଇକୁ ଫୋନ୍ ମାରିକି ଡାକିଦେଲା। ତାପରେ ସେ ଦି ଭାଇ ଆସିକି ସେମିତି ଆଉ ଥରେ ଝଗଡ଼ା କଲେ। ଯେତେବେଳେ ସେ ମା, ତା ବାପ ଆଉ ତା ଝିଅକୁ ଧରିଥିଲେ ତଣ୍ଟିର, ମୁଁ ଛଡ଼ଉଥିଲି ଯେତେବେଳେ, ସେମାନେ କେତେବେଳେ ସେ ଟେଷ୍ଟରଟାକୁ ଆଣିଥିଲେ। ତାପରେ ତା ବାପାକୁ ସେ ପେଟରେ ଭୁସି ଦେଇଛନ୍ତି।
ଗତକାଲି ରାତି ଅଧରେ ଜେଲ ଫେରନ୍ତା 3 ଜଣ ଶିକାରୀ ମିଶି ଭରତଙ୍କ ଘରେ ପହଞ୍ଚି ତାଙ୍କ ଝିଅକୁ ଦୁର୍ବ୍ୟବହାର କରିବା ସହିତ ଟଣା ଘୋଷଡ଼ା କରିଥିଲେ, ଯାହାକୁ ଭରତ ବିରୋଧ କରିଥିଲେ। ଏହି ସମୟରେ ଶିକାରୀଙ୍କ ମଧ୍ୟରୁ ଜଣେ ଏକ ଟେଷ୍ଟରରେ ଭରତଙ୍କ ପେଟରେ ଭୁସି ଦେଇଥିଲା। ଏପରିକି ତାଙ୍କୁ ଜୀବନରୁ ମାରିବାକୁ ବେକକୁ ମାଡ଼ି ବସିଥିଲେ 3 ଶିକାରୀ। ହେଲେ ଭରତଙ୍କ ପରିବାର ସଦସ୍ୟଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସିଯିବାରୁ ଘଟଣାସ୍ଥଳରୁ ଶିକାରୀ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଭରତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣିଥରେ ବାରିପଦା ସ୍ଥାନାନ୍ତର କରାଯାଇଛି। ଭରତଙ୍କ କହିବା ଅନୁସାରେ 3 ଜଣ ଶିକାରୀ ହେଲେ ଉକ୍ତ ଗାଁର ଗଣ୍ଡା ସିଂ, ଗୁଡ୍ଡୁ ସିଂ ଏବଂ ଲାକା ସିଂ। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ସାର୍, ସେମାନେ ଆମେ ଦୋକାନ ଯାଉଥିଲେ ଘରକୁ ସାର୍, ସେମାନେ ତିନି ଭାଇ ହେଇକରି ଆସିଲେ ମୋତେ। ତାପରେ ତାଙ୍କ ଭାଷାରେ କହିଲେ। ଆଗକୁ କହିଲା ପରେ ମୁଁ ତାଙ୍କୁ କହିଲି, ଭାଇ, ଏମିତି କାହିଁ କଥାବାର୍ତ୍ତା କରୁଛ? ବହୁତ ପିଲା, ଛୁଆ ପିଲା ସମସ୍ତେ ଅଛନ୍ତି, ଏମିତି କଥାବାର୍ତ୍ତା କରୁଛ? ଆଉ କହିଲେ, ତୁ କ'ଣ ତାଡ଼ି ପକେଇବୁ ଆମର? ଏମିତି କରି ମୋତେ ସାର୍ ଧରିଲେ ଟଣ୍ଟିରେ ଏଇଠି ଆଗରେ। ଆଉ ଏଇ ଜାଗାରେ ଧରିଲା ପରେ ମୋ ଝିଅକୁ ବି ଧରିଥିଲେ, ମୋତେ ବି ଧରିଥିଲେ। ତାପରେ ମୁଁ ଏଇ ସେ ଯିଏ ଠିଆ ହେଇଛନ୍ତି ମୋ ସ୍ତ୍ରୀ, ସିଏ କହିଲେ ଆଉ ଛାଡ଼ା, ନାଗାନଗି ହେଉନାହିଁ, ଏମିତି କରୁନାହିଁ। ତାପରେ ମୋତେ ସାର୍ ସିଏ ଯେଉଁ ଦୁଇ ଭାଇ ଧରିଲେ, ଜଣେ ପୁରା ଡାଇରେକ୍ଟ ସେ ଇଏଟାରେ ପୁରା ଡାଇରେକ୍ଟ ଭୁସିଦେଲା, ସେ ଯେଉଁ ପେନ୍ସକସ୍ଟା, ହଁ, ପେନ୍ସକସ୍ଟା ସାର୍। ତାଙ୍କ ଘରୁ ତାଙ୍କୁ ରେଡ଼୍ କରି ଉଠା ହେଇଥିଲା ସାର୍। ଏଥରେ ସେମାନେ ଶିକାର କରିବା ପାଇଁ ଯାଇଥିଲେ।
ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।